ନମସ୍କାର, ମୁଁ ହେଉଛି ଅଞ୍ଜଳି ମଲ୍ଲିକ, ପୁରୀ ମୁନ୍ସିପାଲଟି ICDS, ପୁରୀ ମୁନ୍ସିପାଲଟି। ଆମର ରାଷ୍ଟ୍ରୀୟ ସୁପୋଷଣ ମାସ ପାଳନ କରାଯାଉଛି ସେପ୍ଟେମ୍ବର 1ରୁ 31 ପର୍ଯ୍ୟନ୍ତ। ଆଉ ଏଇଟା ଆମର ଗର୍ଭବତୀ, ପ୍ରସୂତି ଆଉ ଆମର କିଶୋରୀ ବାଳିକା ଆଉ ଜନ୍ମରୁ 6 ମାସ ପର୍ଯ୍ୟନ୍ତ ପିଲାମାନଙ୍କୁ ନେଇକି ଆମର ଗୋଟେ ଉତ୍ସବ ପାଳନ ହେଉଛି। ଏଇ ମାସରେ ଆମେ ସବୁ ମାସରେ ଆମର ସବୁ ଜିନିଷ ହେଉଛି, କିନ୍ତୁ ଏଇଟା ଗୋଟେ ଆମର ରାଷ୍ଟ୍ରୀୟ ମାସ, ମାନେ ପୁରା ଆମର ଓଡ଼ିଶା ସାରା ସେଇ ଜିନିଷ ପାଳନ କରାଯାଉଛି। ଆମର ସବୁ ଅଙ୍ଗନବାଡ଼ି ୱାର୍କରଙ୍କୁ ନେଇକରି ଏଇ ଜିନିଷ କରୁଛୁ। ସେଥିରେ ବେବି ଶୋ ହେଉଛି, ଆମର କିଶୋରୀମାନଙ୍କୁ IFA tablet ବଣ୍ଟା ହେଉଛି, ଆଉ ବେବି ଶୋରେ ଆମେ ଓଜନ ବି କରୁଛୁ ବେବିମାନଙ୍କୁ, ସେଇଟା ଆମେ ଦେଖୁଛୁ ପିଲାମାନଙ୍କର ଓଜନ ପ୍ରତି ମାସରେ ଗ୍ରୋଥ୍ ହେଉଛି କି ନ ହେଉଛି। ଆଉ ଗର୍ଭବତୀ ମାଆମାନଙ୍କୁ ବି ବୁଝାଉଛୁ, ପ୍ରସୂତି ମାଆମାନଙ୍କୁ ଆମେ ନେଇକରି ତାଙ୍କର ଖାଦ୍ୟପେୟ ଉପରେ ଆମେ ଇଏ କରୁଛୁ। ଆମେ କେମିତି ସୁସ୍ଥ ବାଳକ ଆଉ ସୁସ୍ଥ ପରିବାର, ସୁସ୍ଥ ଆମ ଓଡ଼ିଶା ଆଉ ସୁସ୍ଥ ଭାରତ ହେବା ପାଇଁ ଆମେ ସେଇଟା ପ୍ରୟାସ କରୁଛୁ।
ଆଜି ଗୋଟେ ଖୁସିର ଦିନ ଆମମାନଙ୍କ ପାଇଁ। ଆମେ ସମସ୍ତ 25 ଜଣ ଅଙ୍ଗନବାଡ଼ି କର୍ମୀ ୱେଷ୍ଟ ସେକ୍ଟର ତରଫରୁ ଆମେ ଗୋଟେ ଏକକାଳୀନ ଭାବେ ଏଇ ମାସର ଗୋଟେ ପୋଷଣ ଦିବସର ଆମେ ଗୋଟେ ପ୍ରୋଗ୍ରାମ କରିଛୁ, ଯାହାଦ୍ୱାରା ଆମର ଏଠି ମାଆମାନଙ୍କୁ ଜନସଚେତନତା କରାଯାଉଛି। ଏହାଦ୍ୱାରା ପିଲାମାନଙ୍କର ଶାରୀରିକ ମାନସିକ ଅଭିବୃଦ୍ଧି ହେବ ଏବଂ ଗୋଟେ ସୁଷମ ଭବିଷ୍ୟତର ଗୋଟେ ସୁଷମ ନାଗରିକ ଗଠନ ପାଇଁ ଆମେ ଛୋଟବେଳୁ ପିଲାମାନଙ୍କ ପାଇଁ ପିଲାମାନଙ୍କରେ ପ୍ରୟାସ କରୁଛୁ। ହଁ, ମାସ ଯାକ ଅଙ୍ଗନବାଡ଼ି କର୍ମୀମାନେ ତାଙ୍କ ନିଜ ନିଜ ସେଣ୍ଟରରେ ଆମେ ସବୁ ସୁପୋଷଣର ଦିବସ ପାଳନ କରିଛୁ ଏବଂ ଆଜି ଏକାଠି ଯେତେବେଳେ କରୁଛୁ, ଆମେ ଗୋଟେ ଖୁସି ଉଲ୍ଲାସର ସହିତ ସବୁ ବିଭିନ୍ନ ସ୍ତରର ମାଆମାନଙ୍କୁ ଡାକିଛୁ, ଗର୍ଭବତୀ ମାଆଙ୍କୁ ଏବଂ ଛୋଟ ଛୁଆର ମାଆକୁ ଡାକିଛୁ, ଆଉ 6 ବର୍ଷ 6 ମାସରୁ 3 6 ବର୍ଷ ପର୍ଯ୍ୟନ୍ତ ପିଲାର ମା ଏବଂ ପିଲା ଏବଂ କିଶୋରୀମାନଙ୍କୁ ଡାକିଛୁ, ଯେଉଁଟାକି କିଶୋରୀମାନଙ୍କର ଆମର ବାଳକ ବାଳିକା କିଶୋର କିଶୋରୀମାନଙ୍କୁ ଡାକିଛୁ। ଏହାଦ୍ୱାରା ଆମର ଗୋଟେ ଭବିଷ୍ୟତର ସୁନାଗରିକ ଗଠନ ପାଇଁ, ଯାହାଦ୍ୱାରା ସେମାନଙ୍କୁ ଏଇ ପ୍ରୋଗ୍ରାମ ଦେଖାଇଲେ ସେମାନେ ସଚେତନ ହେଇକି ଏବଂ ତାଙ୍କ ଘରେ ତାଙ୍କ ବିଭିନ୍ନ ପରିବାରରେ ସେମାନେ ଆଲୋଚନା କରିପାରିବେ ଏବଂ ଆମର ଯେଉଁ ସରକାରଙ୍କର ଯେଉଁ ବାର୍ତ୍ତାଟା ଅଙ୍ଗନବାଡ଼ି ମାଧ୍ୟମରେ ସୁପୋଷଣର ଏହା ଦିଆହେଇପାରିବ, ଯାହାଦ୍ୱାରା ଆମର ଗୋଟେ ସୁଷମ ନାଗରିକ ସୁନାଗରିକ ଗଠନରେ ସହାୟକ ହେବ।